ତୁରୁମୁଙ୍ଗା: ବିଲ୍ଲା ହାଇସ୍କୁଲ ଡେପୁଟି ସୁପରିଟେଣ୍ଡଙ୍କୁ ମାଡ଼ ଘଟଣାରେ ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବିଲା ରାମଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟରେ ପରୀକ୍ଷା କେନ୍ଦ୍ରରେ କପି କରିବାକୁ ରୋକିବାରୁ ପରୀକ୍ଷା କେନ୍ଦ୍ରରୁ ଫେରୁଥିବା ସମୟରେ ଡେପୁଟି ସୁପରିଟେଣ୍ଡେଣ୍ଟ ଚିତ୍ତରଞ୍ଜନ ସାହୁଙ୍କୁ ଆକ୍ରମଣ କରିଛନ୍ତି ଛାତ୍ରଛାତ୍ରୀଙ୍କ ଅଭିଭାବକ। ଉକ୍ତ ପରୀକ୍ଷା କେନ୍ଦ୍ରରେ କପି ଚାଲୁଥିବାରୁ ଶ୍ରୀ ସାହୁ କପି ରୋକିଥିଲେ। ଫଳରେ ପରୀକ୍ଷାର୍ଥୀମାନେ କପି କରିବାର ସୁଯୋଗ ପାଇନଥିଲେ, ଯଦ୍ୱାରା ସମ୍ପର୍କୀୟଙ୍କ ରୋଷର ଶିକାର ହୋଇଥିଲେ। ପରୀକ୍ଷା କେନ୍ଦ୍ରର ଗେଟ୍ ସମ୍ମୁଖରେ ଶ୍ରୀ ସାହୁଙ୍କୁ ଗାଳିଗୁଲଜ କରିବା ସହ ତାଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣରେ ଶ୍ରୀ ସାହୁ ଗୁରୁତର ହୋଇଥିବାରୁ ତାଙ୍କୁ କରଞ୍ଜିଆ ଉପଖଣ୍ଡ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଶ୍ରୀ ସାହୁଙ୍କ ଆଖି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏନେଇ ପରୀକ୍ଷା କେନ୍ଦ୍ରର ଅବଜର୍ଭର ଭାବରେ ଥିବା ସାହାରପଡ଼ା ଏବିଓ ଭାରତୀ ପୋହି ତୁରୁମୁଙ୍ଗା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ତୁରୁମୁଙ୍ଗା ପୋଲିସ ଛାନଭିନ କରି ଗତକାଲି ରାତିରେ ତୁରୁମୁଙ୍ଗା ଥାନାର ସବ୍ ଇନ୍ସପେକ୍ଟର ବଳିଆ ବାରିକ ଲୁଙ୍ଗା ଗ୍ରାମରେ ଚଢ଼ାଉ କରି ଅଭିଯୁକ୍ତ ଅଜିତ କୁମାର ବାରିକଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ଅଞ୍ଜନ ରଣାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।